ସରକାର ସେମାନେ ମଧ୍ୟ ସଦସ୍ୟ। ଏ ପରିବାରର ଅଧିକାରୀମାନେ, ଯେଉଁମାନେ ସରକାରର ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ସରକାରର ଅଂଶ ବିଶେଷ ପରିବାର ସଦସ୍ୟ ଭଳି। ତେଣୁ ଭାରତୀୟ ଜନତା ପାର୍ଟିର ପରିବାର ସଦସ୍ୟ ମୁଁ ଯେହେତୁ ଅଛି, ମୋ ଦଳ ସରକାର ଗଠନ କରିଛି, ନିଶ୍ଚିତ ରୂପେ ସରକାର ମଧ୍ୟ ମୋ ପରିବାର ସଦସ୍ୟ। ତେଣୁ ଏ ସମୟରେ ଯେମିତି ଆମେ ପରିବାରରେ କୌଣସି ଅଘଟଣ ଘଟିଛି, ପର ମୁହୂର୍ତ୍ତରେ ତାକୁ ଆମେ ସମାଧାନ କରିକି ଆଗକୁ ସଫଳତାର ରୂପକୁ ରୂପାୟନ କରିବା ପାଇଁ ଆଗେଇ ଯାଏ, ଏଭଳି ଭାବରେ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ଲୋକ କଲ୍ୟାଣ ଯୋଜନା, ଗରିବ କଲ୍ୟାଣ ଯୋଜନା କେମିତି ସାକାର ରୂପାୟନ ହେବ, 2036 ସୁଦ୍ଧା ଓଡ଼ିଶା ଏକ ବିକଶିତ ରାଷ୍ଟ୍ର ରାଜ୍ୟ ଭାବରେ ଗଠନ ହେବ ଏବଂ ଭାରତ ବର୍ଷ 2047ରେ ବିକଶିତ ଭାରତ ଗଠନ ହେବ, ତାକୁ ସମ୍ଭବ କରିବା ପାଇଁ ସମସ୍ତ ଆମେ ମିଳିତ ପ୍ରୟାସ କରିବା। ଦେଖନ୍ତୁ, ଆଇନ ମୋତେ, ମୋ ଆଇନରେ ବିଶ୍ୱାସ କରେ। ମୋ ଦଳ ନେତୃତ୍ୱମାନଙ୍କ ସହିତ ଆଲୋଚନା କରି ନୈତିକ ଦୃଷ୍ଟିରୁ ମୁଁ ମୋର ସମର୍ପଣ ଦେଇଥିଲି ଏବଂ ଏ କଥାକୁ ସୁଚାରୁ ରୂପେ ଆଇନ ଅନୁସାରେ ନେବା ପାଇଁକି ମୁଁ ସହଯୋଗ ମଧ୍ୟ କରିଥିଲି ଏବଂ ପର ମୁହୂର୍ତ୍ତରେ ଆପଣମାନେ ଜାଣିଲେ, ଆଜି ମୋତେ ଜାମିନ ମିଳିଛି ସେ କ୍ଷେତ୍ରରେ ଏବଂ ପ୍ରାଥମିକ ସ୍ତରରେ ଇଏ ସଫଳତା ପାଇଁ ମୁଁ ନିଶ୍ଚିତ ରୂପେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ମୋର ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ନ୍ୟାୟ ପ୍ରକ୍ରିୟାକୁ ଏବଂ ଧନ୍ୟବାଦ ଦେବି ମୋର ଦଳର ନେତୃତ୍ୱଙ୍କୁ, ମୋ ସରକାରର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ।